ଆମେ ଆଜି ଆସି ବର୍ତ୍ତମାନ ପହଞ୍ଚିଛୁ ଆଗରପଡ଼ାର ତ୍ରିଶାଲିଆ ଗ୍ରାମରେ ପହଞ୍ଚିଛୁ। ଏଠି ବହୁତ ଅନେକ ଦିନର ପରମ୍ପରା ରହିଛି, ଯାହା ପାଟୁଆ ଉତ୍ସବ ରହିଛି। ପାଟୁଆ ଉତ୍ସବରେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମାଗମ ହୁଏ, ଏ ଜାଗାରେ ସମାଗମ ହୁଏ। ଏଠି ପାଟୁଆର ବିଶେଷତ୍ୱ ରହୁଛି ଯେ କଣ୍ଟା ଫୋଡ଼ା ପାଟୁଆ, ପେଟରେ ଯେଉଁ କଣ୍ଟା ଫୋଡ଼ନ୍ତି, ଜିଭରେ ପେଟରେ କଣ୍ଟା ଫୋଡ଼ିକି ଆସନ୍ତି। ଯେଉଁମାନେ ମାନସିକ ଥାଏ ସେମାନେ ଏଠି ପାଟୁଆ ହୁଅନ୍ତି। ଆଉ ଆମ ପାଖରେ ବର୍ତ୍ତମାନ ପାଇଁ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କ କତିରୁ ପଚାରି ବୁଝିବା। ଆଜି ଯେଉଁ ପାଟୁଆ ହେଉଛି, ଆପଣ ଆସୁଛନ୍ତି, ଦେଖୁଛନ୍ତି, କ'ଣ ଲାଗୁଛି ଏଥର?
ଆଜ୍ଞା। ଆଜ୍ଞା, ପାଟୁଆ ଯାତ୍ରା ଏଠି ଗୋଟେ ସ୍ୱତନ୍ତ୍ରତା ରହିଛି ଆମର ଏଠି ମହାବିଷୁବ ସଂକ୍ରାନ୍ତି। ଆଉ ଲୋକମାନେ ଏଠି ଆମର ଶୈବପୀଠ, ପୁରୁଣା ଶୈବପୀଠ ଏଠି ବୁଢ଼ା ମାଧବ ନାମରେ ଖ୍ୟାତ ଏ ଅଞ୍ଚଳରେ। ଏଠି ପ୍ରାୟ ଆଖପାଖ ପାଟକନା, ରାଉତରାପୁର, ତ୍ରିଶାଲିଆ, ଆଗରପଡ଼ା, ଏ ଆଖପାଖ ଅଞ୍ଚଳ ପୁରା ଦୂର ଦୂରାନ୍ତର ଲୋକମାନେ ଏଠିକି ଆସନ୍ତି। ଆଉ ଏ ଶୈବପୀଠର ପୁରାତନ ମାନେ କିମ୍ବଦନ୍ତୀ ଅଛି। ଏଠି ବାବାଙ୍କ ମାନେ ଆଶୀର୍ବାଦ ଭିକ୍ଷା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଏଠି ଉଡ଼ା ପାଟ ଅବଶ୍ୟ ହୁଏ ନାହିଁ, କିନ୍ତୁ ଏଠାରେ ଲୋକମାନଙ୍କୁ ଏ ବିଶ୍ୱ ସଂକ୍ରାନ୍ତି ଉପଲକ୍ଷେ ସବୁ ପଣା ଦିଆଯାଏ, ଆଉ ରାମଚରିତ ମାନସ ପାରାୟଣ କରାଯାଏ, ଆଉ ଜାଗର ଉତ୍ସବ ଭଲ ବି ହୁଏ। ଆଉ ଏଠି ପ୍ରଭୁ
ଚଳିତ ବର୍ଷ ଯେଉଁ କଣ୍ଟା ଫୁଟା ପାଟୁଆ ଯେଉଁ ଅନୁଷ୍ଠିତ ହୋଇଛି, କଣ୍ଟା ଫୁଟା ପାଟୁଆ ସେମାନେ ମାନସିକକାରୀ ମାନେ ମାନସିକ କରିଥାନ୍ତି, ମାନସିକ କଲା ପରେ କଣ୍ଟା ଫୁଡ଼ିକି ସେମାନେ ଆସନ୍ତି ମାନସିକ ପୁରା ହେବା ପାଇଁ।
ଆଜ୍ଞା, ସେଇ ମାନେ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ଉପବାସ ରୁହନ୍ତି, ଆଉ ପ୍ରଭୁଙ୍କର ଆରାଧନା ପାଇଁ ସେମାନେ କ'ଣ କରନ୍ତି, ସକାଳୁ ଯାଆନ୍ତି ବାଲିଘାଟକୁ, ଏ ବାଲି ନଦୀ ତୁଠରେ ସେମାନେ କଣ୍ଟା ଫୋଡ଼ାନ୍ତି। ଆଉ ସେମାନଙ୍କର ଗଭୀର ବିଶ୍ୱାସ, ଆଉ ଶିବଙ୍କ ନାମ ଉଚ୍ଚାରଣ କରିକି ସେମାନେ ସବୁ କଣ୍ଟା ଫୋଡ଼ାନ୍ତି, ପ୍ରଭୁ ତାଙ୍କୁ ସବୁ ବିପଦ ଆପଦରୁ ପାର କରନ୍ତି। ଆଉ ସେଥିପାଇଁ ସେମାନଙ୍କର ଗଭୀର ବିଶ୍ୱାସ ଅଛି ଯେ ସେମାନେ ପାଟୁଆ ସଂକ୍ରାନ୍ତି ଦିନ ମାନେ ଖାଲି ପାଦରେ ଘର ଘରକା ବୁଲନ୍ତି, କଣ୍ଟା ଫୋଡ଼େଇକି ସେମାନେ ସମସ୍ତଙ୍କୁ ଆଶୀର୍ବାଦ ବି କରନ୍ତି। ଆଶୀର୍ବାଦ ଭିକ୍ଷା ଲୋକମାନେ ବି ତାଙ୍କଠୁ ପାଇଥାନ୍ତି। ଆଉ ଏଇ ହେଲା ଆମର ଏଇଠି ଏଇ ଅଞ୍ଚଳର ଗୋଟେ ବଡ଼ ପର୍ବ, ପାଟୁଆ ପର୍ବ। ଆଉ ସେଥିପାଇଁ ଏଠି ଆମର ରାମଚରିତ ପାରାୟଣ ହୁଏ, ଆଉ ଏଠି ପ୍ରବଚନ ଦିଆଯାଏ। ଏଠି ପ୍ରଭୁ ଆମର ହନୁମାନଙ୍କର ପୀଠଟା, ଏଠି ଶ୍ରୀ ହନୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ରାମଚରିତ ମାନସ କରାଯାଏ। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ଏଠାରେ ପ୍ରଭୁଙ୍କର ଶ୍ରୀରାମଙ୍କ ଲୀଳା ଏଠି ପ୍ରବଚନ ପାଠ କରାଯିବ। ତେଣୁ ବହୁତ ଲୋକ ଏଠି ସମାଗମ ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ। ଏଠି ଦେଖିବ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବେ ଦେଖାଇବେ, ଯାହାକି ଏଠି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଜଳଛତ୍ର ଆୟୋଜିତ କରାଯାଇଛି। ଯେଉଁମାନେ ଆସୁଛନ୍ତି ଖରାରେ, ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଖରା ଗରମ ରହୁଛି, ଏ ଗରମ ଫଳରେ ଯେଉଁମାନେ ଶୋଷରେ ରହୁଛନ୍ତି ସେମାନଙ୍କୁ ଶୋଷ ମେଣ୍ଟାଇବା ପାଇଁ ଏଠି ଜଳଛତ୍ରର ବ୍ୟବସ୍ଥା ହେଇଛି। ଏ ମଧ୍ୟରେ ଆମ ପାଖରେ କମିଟିର ଜଣେ କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ପରିଡ଼ା, ଏଇ ଗାଁର ଅଧିବାସୀ। ଆଉ
ଯେ ଅନୁଷ୍ଠାନ ହେଇଛି ଦୀର୍ଘ ଏଇଟା କେତେ ବର୍ଷ ଧରି ଏ ଅନୁଷ୍ଠାନ ଆରମ୍ଭ ହେଲାଣି?
ଏ ଅନୁଷ୍ଠାନ ତ ଆମର ଜନ୍ମ ନାହିଁ, ୟା ପୂର୍ବରୁ ଆମର ଏଠିକାର ମୁରବୀ ଲୋକମାନେ ସବୁ ମିଶିକି କରିଥିଲେ। ପ୍ରାୟତଃ ଏଇଟା ଆପଣଙ୍କର ବନ୍ୟାର ପୂର୍ବ 2-3 ବର୍ଷ ପୂର୍ବରୁ ଟିକେ କୌଣସି କାରଣରୁ ବନ୍ଦ ହେଇଥିଲା। ତାପରେ 2002ରୁ ଅଦ୍ୟାବଧି ଚାଲିଛି।
ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ହେଇଛି, ପ୍ରତ୍ୟେକ ବର୍ଷ ମଧ୍ୟ ହୁଏ, ଚଳିତ ବର୍ଷ କ'ଣ ରହିଛି ବିଶେଷତ୍ୱ?
ଚଳିତ ବର୍ଷ ତ ଗରମ ଟିକେ ଅଧିକ ହେଉଛି, ହେଲେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଏବେ ବି ଆସୁଛନ୍ତି। ଆମର ପ୍ରୋଗ୍ରାମ ହେଉଛି ଆମର ଏଇଟା ରାମଚରିତ ମାନସ ନବାନ୍ନ ପାରାୟଣ, 9 ଦିନ ବ୍ୟାପୀ ଏଠି ଆମର ରାମଙ୍କ କଥା ଶ୍ରବଣ କରାଯାଏ, କୁହାଯାଏ। ବହୁତ ଶ୍ରଦ୍ଧାଳୁ ଆସନ୍ତି, ବସନ୍ତି। ଏ ଦିନ ସନ୍ଧ୍ୟା 6ଟା 7ଟା ଠାରୁ ପ୍ରାୟତଃ 10ଟା 11ଟା 12ଟା ପର୍ଯ୍ୟନ୍ତ ଚାଲେ। ପୁଣି ସେ ପରିଶେଷରେ ପୂର୍ଣ୍ଣାହୁତି ହୁଏ। 9 ଦିନ ପରେ ରାବଣ ପୋଡ଼ି ମଧ୍ୟ ହୁଏ। ଏଇଭଳି ଚାଲେ। ଆଉ
ବହୁତ ବହୁତ ଧନ୍ୟବାଦ। ଯାହାକି ଏଠି ଯେଉଁ କମିଟିର ଜଣେ କର୍ମକର୍ତ୍ତା ଥିଲେ, ପ୍ରତିକ୍ରିୟା ଦେଉଥିଲେ। ବହୁତ ପୁରାତନ ଏ ପୂଜା କମିଟି, ବହୁତ ପୁରାତନ। ଏଠି ବହୁତ ପୂର୍ବ କାଳରୁ ଏଠି ପୂଜା ପାଇ ଆସୁଛନ୍ତି ମହାଦେବ। ଆଉ ଏଇଠି ପରିପ୍ରେକ୍ଷୀରେ ଆଉ ଅଛନ୍ତି ଜଣେ ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଏଠି ସୁନ୍ଦର ଭାବରେ ସଜାଯାଇଛି, ରାମ ଲକ୍ଷ୍ମଣ ସୀତା ଯାହା ସଜାଯାଇଛି। ସେ ଖରା ଗରମ ବଢ଼ି ଚାଲିଛି, ଖରା ଗରମ ବଢ଼ିବା ଭିତରେ ଏଠି ସ୍ୱେଚ୍ଛାସେବୀ ସଂଗଠନ ମାନେ ଯାହା ରହିଛନ୍ତି ଜଳଛତ୍ର ଓ ତରଭୁଜ ବଣ୍ଟନ ମଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ ନୀତିକାନ୍ତି ରହିଥିଲା ଆଜିର ଦିନରେ, ଆସନ୍ତୁ ସେ ବିଷୟରେ ପଚାରି ବୁଝିବା। ମାନେ ଆଜି କ'ଣ ରହିଥିଲା, ଆଜି ସକାଳୁ ନୀତିକାନ୍ତି ପ୍ରଥମେ କ'ଣ ରହିଥିଲା?
ଆଜି ସକାଳୁ ସର୍ବପ୍ରଥମେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେଲା। କାଲି ତ ଘଟ ନିମଜ୍ଜନ ହେଇଥିଲା, ଆଜି ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହେଲା। ତାପରେ ମଙ୍ଗଳ ଆଳତୀ, ଆଳତୀ ପରେ ଆମର ପାରାୟଣ, ନବାନ୍ନ ପାରାୟଣ ଚାଲିଛି, ବର୍ତ୍ତମାନ ପଠନ ଚାଲିଛି। ଆଉ ବିଶେଷ ଭାବରେ ପାଟୁଆ ଆଜି କଣ୍ଟା ଫୁଡ଼େଇକି ଆସିକି ମହାଦେବଙ୍କ ନିକଟରେ ତାଙ୍କର ଗାନ ଗୀତ ଦର୍ଶନ କରୁଛନ୍ତି। ଆଉ ପୁନର୍ବାର ନବଦିନ ପର୍ଯ୍ୟନ୍ତ ଏଇ ଚାଲିବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଇତ୍ୟାଦି, ଘଟ ପୂଜା, ତାପରେ ନବାନ୍ନ ପାରାୟଣ ପଠନ ପାଠନ ଆମର ଚାଲିବ।
ଆଜି ନବାନ୍ନ ପାରାୟଣ ଆଜି ପ୍ରଥମ ଦିନ ଆଜି ଅନୁଷ୍ଠିତ ହେବ। କାଲି ଯାହା ରହିଛି ଆମେ ସୂଚନା ପାଇଥିଲୁ ସୀତା ବିବାହ ଅଛି, ଏ କ'ଣ କହିବେ ଆଜ୍ଞା?
କାଲି ଆମର 2 ଦିନ ହେଲା ପଠନ ଚାଲିଲେନି ନବାନ୍ନ ପାରାୟଣ, ଆମର କାଲିଠୁ ପଠନ ଚାଲିଛି। ଆଜି ଆମର ଦ୍ୱିତୀୟ ଦିନ, କାଲି ସୀତା ବିବାହ। ଆମର ରାମଚରିତ ମାନସରେ ମିଥିଳାପୁରକୁ ଗମନ କରିବେ ରଘୁନାଥ। ଆମର ଏଇ ଗାଁରେ ମିଥିଳା ନଗର ତିଆରି ହେଇଛି ଏବଂ ଦଶରଥଙ୍କର ଗୃହକୁ ଆଜି ଦଶରଥଙ୍କ ଗୃହକୁ ପୁତ୍ର ଯିବେ, ପୁତ୍ର ଯାଇକି ମିଥିଳା ରାଜ୍ୟରେ ଜନକ ରାଜ୍ୟରେ ପହଞ୍ଚିବେ। ଆଜି ଏହି ଗ୍ରାମରେ କାଲି ଆମର ଅନୁଷ୍ଠିତ ହେବ ବିବାହ ଆୟୋଜନ।
ଏ ଯେ ପ୍ରତ୍ୟେକ ବର୍ଷ ଏଠି ଅନୁଷ୍ଠିତ ହେଉଛି, ଚଳିତ ବର୍ଷ କ'ଣ ବିଶେଷତ୍ୱ ରହିଛି?
ଚଳିତ ବର୍ଷ ବିଶେଷ କରି ଆମର ଏଠି ବିଶେଷ ହେଇଥିଲା, ଯେଉଁଟାକି ଆମର ଆଗର ପଡ଼ାରେ ଆଉ ଗୋଟେ ଆମର ଗୋଟେ ଭାଗବତ ପାରାୟଣ ହେଉଥିଲା, ତେଣୁକରି ଏଠି ଲୋକ ସଂଖ୍ୟା ଟିକେ କମ୍ ଥିଲେ, କିନ୍ତୁ ଏ ବର୍ଷ ବହୁତ ଆମ ଲୋକ ସଂଖ୍ୟା ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଯେ ମନ୍ଦିରର ଯେ ପୂଜକ ଥିଲେ, ନନା ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ପାଇଁ ଆମ ପାଖରେ ଜଣେ କମିଟିର ବରିଷ୍ଠ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି କମିଟିର, ଆସନ୍ତୁ ତାଙ୍କ ପାଖରୁ ଆମେ ପଚାରି ବୁଝିବା, ପ୍ରତିକ୍ରିୟା ନେବା। ଏବଂ ଇତିହାସ ବିଷୟରେ କୁହନ୍ତୁ।
ମୁଁ ରଞ୍ଜନ କୁମାର ପାଣିଗ୍ରାହୀ, ଏ କମିଟିରେ ଜଣେ ସଦସ୍ୟ, ସୁବର୍ଣ୍ଣେଶ୍ୱର ମହାଦେବ କମିଟିରେ ଜଣେ ସଦସ୍ୟ। ଇଏ ମହାଦେବଙ୍କର ଇତିହାସ ବହୁତ ପ୍ରାଚୀନ। ଇଏ ଏମିତି ଗୋଟେ ସମୟ ଥିଲା, ତାଙ୍କର କିମ୍ବଦନ୍ତୀ କହୁଛି ଯେ ଏଇ ଗ୍ରାମ ବିବାଦରୁ ସେ ଖୋଳା ହେଉଥିଲା, ତାଙ୍କର ଅନ୍ତ ପାଇଲେ ନାହିଁ ଭକ୍ତମାନେ, ତେଣୁ ହରିବୋଲ ଧ୍ୱନି ସହିତ ପୁଣି ପୋତିଦେଲେ। ଏ ମହାଦେବଙ୍କର ବହୁ ଆଜ୍ଞା ଅଛି। ଯେଉଁ ଇଏ ଯେଉଁ ଆମର ତାଙ୍କ ଆଗରେ ବୃଷଭ ବସିଛନ୍ତି, ସେ ବୃଷଭ ମୁକୁନ୍ଦ ଦେବଙ୍କ ସମୟରେ ଭୁବନେଶ୍ୱର ମ୍ୟୁଜିୟମକୁ ନେଇଯିବା ପାଇଁ ବହୁତ ଚକ୍ରାନ୍ତ ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ ତା ଏଠାରେ ରହିବା ପାଇଁ ପୁଣି ଅର୍ଡ଼ର ଅଛି, ଯେଉଁ ଅର୍ଡ଼ର ଆଜି ପର୍ଯ୍ୟନ୍ତ ଆମ କମିଟିରେ ସୁରକ୍ଷିତ ଅଛି। ତାପରେ ସେ ବୃଷଭଙ୍କର ଆବିର୍ଭାବ ପାଖ ପୋଖରୀରୁ ହେଇଥିଲା, ସେ ପୋଖରୀ ବି ଏବେ ଅଛି। ସେ ତାଙ୍କ ଦେହରେ ଏମିତି ଘଣ୍ଟ ସବୁ ଲାଗିଛି, ସେ ଘଣ୍ଟକୁ ଆଜି ଯାଏଁ କେହି ଗଣି ଠିକ୍ କରିପାରିନାହାନ୍ତି। ଯେତେ ଥର ଗଣିବ ସେତେ ଥର ଭୁଲ ହେବ। ତେଣୁ ତାଙ୍କ କାନ ଗୋଟିଏ ନାହିଁ, ସେ କାନ ପାଖରେ ଭକ୍ତମାନେ ତାଙ୍କର ମାନସିକ କହିଦେଲେ ତାହା ପୂରଣ ହେଇଯାଏ ବୋଲି କିମ୍ବଦନ୍ତୀ ଅଛନ୍ତି। ତେଣୁ ଏ ତାଙ୍କ ପାଖକୁ ବହୁ ଲୋକ ଛୁଟି ଆସନ୍ତି। ଆଉ ସୋମବାର ଆଉ ସଂକ୍ରାନ୍ତି ଏଥିରେ ବହୁ ଭିଡ଼ ହୁଏ। ଏ ପାଟୁଆ ଯାତ୍ରା ଗୋଟିଏ ଏଠି ଦୀର୍ଘ ବର୍ଷ ଧରି, ଆମମାନଙ୍କର ଜନ୍ମ ନାହିଁ କେଉଁ ଶହ ଶହ ବର୍ଷ ଧରି ଚାଲିଛି। ଏ ଯେଉଁ ପାଟୁଆମାନେ ଆସୁଛନ୍ତି, ଏମାନଙ୍କର ମାନସିକ ପାଟୁଆ ଏମାନେ। ଏଇ ଯାତ୍ରା ବହୁ ପ୍ରସିଦ୍ଧ ଯାତ୍ରା। ଏଠି ଗୋଟେ ରାମଚରିତ ମାନସ କରିବା ପାଇଁ ଆଗରୁ ଥିଲେ ସ୍ୱର୍ଗତ ଅଭିରାମ ଦାସ, ଆନନ୍ଦଚନ୍ଦ୍ର ପରିଡ଼ା, ପ୍ରଭାକର ପାଣିଗ୍ରାହୀ, ମାୟାଧର ବାରିକ, ଏମାନଙ୍କ ଉଦ୍ୟମରେ ଗୋଟେ ରାମଚରିତ ମାନସ 56 ବର୍ଷ ଧରି ଚାଲିଛି। ବହୁ ବକ୍ତା ସବୁ ଆସି ଏଠି ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଏ ଅନୁଷ୍ଠାନର ଏ ଭୂମିର ବହୁ ମାହାତ୍ମ୍ୟ ଅଛି। ତେଣୁ ଅଖଣ୍ଡ ବିଶ୍ୱାସ ସହିତ ସବୁ ଭକ୍ତ ଏଠାକୁ ଧାଇଁ ଆସନ୍ତି।
ଏହା କେତେ ବର୍ଷ ଧରି ଅନୁଷ୍ଠିତ ହେଉଛି ଏ ଜାଗାରେ ପାଟୁଆ ଉତ୍ସବ?
ପାଟୁଆ ଯାତ୍ରା 1973 ମସିହାରୁ ଏଠାରେ ପ୍ରତିଷ୍ଠା ଲାଭ କରିଛି ଏବଂ ଏହା ସଦାଶିବ ରଥ ଶର୍ମା ତାଙ୍କ କରକମଳରେ ଏହା ପ୍ରତିଷ୍ଠା ଲାଭ କରିଥିଲା। ଅଦ୍ୟାବଧି ଏହା ଚାଲି ଆସିଅଛି। ତେଣୁ ଆମେ ଏ ଅନୁଷ୍ଠାନର ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ପାଖରେ ଚିରଋଣୀ। ବହୁ ଲୋକ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ଆମେ ଚିରଋଣୀ।
ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ ଯାହା ବି ପ୍ରତିକ୍ରିୟା ରଖୁଥିଲେ କମିଟିର ଜଣେ ସଦସ୍ୟ। ଏହା ବହୁତ ପୁରାତନ ମନ୍ଦିର, ଏଠି ବହୁତ ପୁରାତନ କାଳରୁ ଏଠି ପୂଜା ପାଇ ଆସୁଛନ୍ତି ମହାଦେବ। ଆଉ ଯାହା ରହିଥିଲା କିମ୍ବଦନ୍ତୀ ଅନୁଯାୟୀ ଏ ମହାଦେବଙ୍କ ଅନ୍ତ ଯେଉଁ ମଝିରେ ଖୋଳା ଚାଲିଥିଲା, ଏ ମହାଦେବଙ୍କର ଅନ୍ତ ଖୋଜିବା ପାଇଁ ମହାଦେବଙ୍କର ଅନ୍ତ ମିଳିଲାନି, ଯାହାଫଳରେ ଏ ଜାଗାରେ ବହୁତ ପୁରାତନ କାଳରୁ ମହାଦେବ ପ୍ରତିଷ୍ଠା ପାଇଥିଲେ। ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେ ମାନସିକକାରୀ ଜଣେ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ପାଖରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆପଣ ମାନସିକ ନେଇଛନ୍ତି, ଆପଣ ମାନସିକ ପୁରା ହେଲା ପରେ ଯାହାକି ଆପଣ ପାଟୁଆ ହେଇଛନ୍ତି, କ'ଣ କହିବେ?
ଆମେ ପାଟୁଆ ହେଇଛୁ, ମାନସିକ ଥିଲା, ଆମେ ପାଟୁଆ ହେଇଛୁ, ଠାକୁର ଘର ବିଶ୍ୱାସ ରଖି। ଆଉ
କେତେ ବର୍ଷ ଧରି ଏଭଳିଆ ମାନସିକ ରଖିଲେ?
ମୁଁ ଆଜ୍ଞା 12 ବର୍ଷ ହେଲା କଣ୍ଟା ପଡ଼ିଲେଣି।
ବହୁତ ବହୁତ ଧନ୍ୟବାଦ। ଯାହାକି ବର୍ତ୍ତମାନ ଜଣେ ମାନସିକକାରୀ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ବର୍ତ୍ତମାନ ମଧ୍ୟ ଆମ ପାଖରେ ମାନସିକକାରୀ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ କେତେ ବର୍ଷ ହେଲା ଆପଣ ପାଟୁଆ ପାଇଲେଣି? ବହୁତ ବହୁତ ଧନ୍ୟବାଦ। ଯାହାକି ଆମକୁ ଜଣେ ପ୍ରତିକ୍ରିୟା ଦେଉଥିଲେ, ଜଣେ ଯେ ମାନସିକକାରୀ ଥିଲେ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ପାଇଁ ଆମେ ଯାହା ଜାଣିବାକୁ ପାଇଲେ, ବହୁତ ପୁରାତନ ଅନୁଷ୍ଠାନ ଏଠି ରହିଛି। ଆମେ ଏହାର ଅପଡେଟ୍ ଆଗକୁ ନିଶ୍ଚୟ ଭାବରେ ଦେବୁ। ଭଦ୍ରକ ବନ୍ଦରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍।